ସମୟ ଯାହା ସୂଚନା ଆସିଛି, ବଡ଼ ଖବରଟେ ମଧ୍ୟ ଆପଣଙ୍କୁ ଦେବାକୁ ଚାହିଁବି, ବ୍ରେକିଂଟେ, ଯେ ସଞ୍ଜୟ ରାୟ ଯେଉଁ ଅଭିଯୁକ୍ତ ଥିଲା, ସେ ଅଭିଯୁକ୍ତ ସିଭିକ୍ ଭଲେଣ୍ଟିୟର ସହିତ ଆଉ ଜଣେ ସିଭିକ୍ ଭଲେଣ୍ଟିୟର ବି ସେଇଦିନ ଥିଲା, ଯିଏକି ତାକୁ ମେଡିକାଲ ସାମ୍ନାରେ ଛାଡ଼ିଥିଲା ଏବଂ ଏ ଘଟଣାକୁ ନେଇ ସବିଶେଷ ଖବର ସିଏ ହିଁ ଦେଇଥିଲା ପ୍ରଥମେ। ସେ ସିଭିକ୍ ଭଲେଣ୍ଟିୟରକୁ ବର୍ତ୍ତମାନ ସମୟରେ ପଲିଗ୍ରାଫ ଟେଷ୍ଟ ଚାଲିଛି, ଅର୍ଥାତ୍ ଆରମ୍ଭ ହୋଇଯାଇଛି। ଇଏ ହେଉଛି ସିଜିଓ କମ୍ପ୍ଲେକ୍ସ, ଅର୍ଥାତ୍ କୋଲକାତାରେ ଥିବା ସିବିଆଇ ଅଫିସ, ଆଉ ସେଠି ଏବେ ପଲିଗ୍ରାଫ ଟେଷ୍ଟ ସଞ୍ଜୟର ଯେଉଁ ବନ୍ଧୁ ଥିଲା ତାର ଚାଲିଛି। ଯେଉଁ ସିଭିକ୍ ଭଲେଣ୍ଟିୟର କି ରାତି ସାରା ବୁଲିଥିଲା ସଞ୍ଜୟ ସହିତ, ରାତି ସାରା ସେଠି ସେମାନେ ରହିଥିଲେ, ସେଠି ମଦ୍ୟପାନ କରିଥିଲେ, ରେଡ ଲାଇଟ୍ ଏରିଆକୁ ଯାଇଥିଲେ, ସିଏ ବ୍ୟକ୍ତି ଯିଏକି 2:45ରୁ 3ଟା ଭିତରେ ତାକୁ ଆଣି ଆରଜିକର ମେଡିକାଲ କଲେଜରେ ଛାଡ଼ିଥିଲା, ତାର ଆଜି ଏବେ ପଲିଗ୍ରାଫ ଟେଷ୍ଟ ହେଉଛି। ସୁପ୍ରିୟା, ଇଏ ଏକ୍ସକ୍ଲୁସିଭ ସୂଚନା ଆମେ ଆପଣଙ୍କୁ ଦେଉଛୁ। ସିବିଆଇ ସୂତ୍ରରୁ ଯାହା ଖବର ମିଳୁଛି, ଗତକାଲି 4 ଜଣ ଯେଉଁ ସନ୍ଦିଗ୍ଧ ଭାବରେ ଏଇ ମାମଲା ଭିତରେ ଆସିଛନ୍ତି, ଯେଉଁମାନେ କି 4 ଜଣ ପୀଡ଼ିତାଙ୍କ ସହିତ ଡିନର ବି କରିଥିଲେ, ସେ 4 ଜଣଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ସରିଯାଇଛି। ଅର୍ଥାତ୍ ଆମେ ଅଭିଯୁକ୍ତ ଏବଂ 4 ଯେଉଁମାନେ ସନ୍ଦିଗ୍ଧ ସେମାନଙ୍କର ସରିଯାଇଛି। ସଞ୍ଜୟର ନିକଟତର ବନ୍ଧୁ କୁହାଯାଉଥିବା ସିଭିକ୍ ଭଲେଣ୍ଟିୟର ଯିଏ ତା ସହିତ ଥିଲା ତାର ଏବେ ଚାଲିଛି। ସନ୍ଦୀପ ଘୋଷଙ୍କର ଆଉ ଅଧଘଣ୍ଟାରୁ ଘଣ୍ଟାଏ ଭିତରେ ଆରମ୍ଭ ହୋଇଯିବ, ଏଇଠି ସନ୍ଦୀପ ଘୋଷ ପହଞ୍ଚିବେ। ଇଏ ମାମଲା ଏବେ ଦୁଇଟା ଦିଗରେ ଗତି କରୁଛି।